ତ ଆମେ ତ ଏବେ ଏଠି ଓଦା ହେଇକି ବସିଥିଲୁ। ତ ଦେଖିପାରୁଥିବେ, ଆମ ସହିତ କିଏ ଦେଖା ହେଇଛନ୍ତି ଆଉ ମୁନି ସୌମ୍ୟ।
ନମସ୍କାର। ନମସ୍କାର, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।
ଦେଖନ୍ତୁ ଭାଇ, ଏତେ ସାରା ଲୋକ ଭାଇ ଶୋଇଛନ୍ତି ଓ ଭାଇ। ଆଉ ଆପଣ ତ କାରରେ ସନରୁଫ ଦେଖିଥିବେ ଆଉ ଲକ୍ଜରୀ କାର ଦେଖିଥିବେ, ତ ବସରେ ଆପଣମାନଙ୍କୁ ସନରୁଫ ଦେଖାଉଛି। ଓ ଭାଇ, ତ ବାହୁଡ଼ାରେ ତ ଆମେ ଆସିଲୁ, କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରିଲୁନି। ଏବେ ସୁନାବେଶରେ ଆସିଲୁ, କିନ୍ତୁ ସୁନାବେଶ ଦେଖିପାରିଲୁନି, ତ ଜଗନ୍ନାଥ ଦେଖିଲୁ।
ଠାକୁରଙ୍କୁ ଦେଖିଲି।
ଏତିକି ଭଲ ଲାଗୁଛି। କିନ୍ତୁ ଆମ ସହିତ ଏମିତି କଣ ପାଇଁ ହେଉଛି ଆମେ ଜାଣିପାରୁନୁ।
ଆଉ ଠାକୁରଙ୍କୁ ଦେଖିବାକୁ ମିଳିଲା ବହୁତ ସୁଯୋଗ।
ହଁ, ଯାହା ହଉ, ସେଦିନ ତ ଦେଖିନଥିଲୁ, ତ ଆଜି ଦେଖିଲୁ। ଯାହା ହଉ, ପ୍ରଭୁଙ୍କୁ ଦେଖିକି ପୁରା ମନ ଶାନ୍ତି। ତ ଏଠୁ ମୋତେ ଲାଗୁଥିଲା, ମୋତେ ଏତେ ଗୋଡ଼ ବିନ୍ଧୁଥିଲା, ସେ ଭିତରକୁ ଯାଇକି ଆସିଲା ପରେ ଏବେ ପୁରା ଫ୍ରି ଲାଗୁଛି, ପୁରା ଟେନସନ୍ ନାହିଁ। ତ ଏବେ ସମୁଦ୍ର କୂଳକୁ ଯାଉଛୁ ସମସ୍ତେ। ତ ଆର ବର୍ଷ ବି ଆସିବୁ ଆମେ, ଆପଣମାନଙ୍କୁ ଦେଖେଇବୁ। ଭିଡ଼ ବି ଅଛି ତ ଚାଲ ଏବେ ଯିବା।
ପହେଲାନୁ ଗୁଡ଼ି ମୁଇଁ ପିଲା ସମ୍ବଲପୁରୀ ବନ୍ଧୁକ ଲେଖା।
ତ ଏଇଠି ଆମେ ରହିଲୁ ଭାଇଙ୍କ ପାଖରେ। ତ ଏଇଠି ଚିକେନ ବିରିୟାନୀ ପୁରା ଶସ୍ତାରେ ଦେଖିପାରୁଥିବେ, ଚିକେନ ବିରିୟାନୀ 100, ତ ଆମ ପାଇଁ ଭାଇ କରିଦେଲେ 80 ଟଙ୍କା। ତ ଏଇଠି ସମସ୍ତେ ବସିକି ଖାଇଦେବା, ତାପରେ ସମୁଦ୍ର କୂଳକୁ। ବର୍ଷା ବି ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ତ ଯାହା ହଉ, ଏଠି କମ୍ ରେଟ୍ରେ ଅଛି। ଦେଖିବା ଭାଇଙ୍କ ବିରିୟାନୀ ଦେଖିପାରୁଥିବେ। ଓ ଚାଲ, ଏବେ ସବୁ ବଢ଼ା ହେଲା, ବସି ପଡ଼ିବା ଏବେ ଖାଇବା ପାଇଁ। ତ ବିରିୟାନୀ ତ ଦେବକୁ ଦେଇଦେଲି, ମୋତେ ବିରିୟାନୀ ବେଶୀ ଟେଷ୍ଟ ଲାଗିଲାନି। ତ ଏଇଠି ମୁଁ ଏବେ ଆଣିଦେଲି ସେଇଠୁ ଭାଇଙ୍କ ପାଖରୁ, ଦେଖିପାରୁଥିବେ। ତ ଭାତକୁ ଚିକେନ 100 ଟଙ୍କାରେ। ତ ଏଇଠୁ ମିଶିକି ଦେବର ମୋର ଖାଉଛୁ। ତ ଖାଇଦେଇକି ଏବେ ଯିବା। ସେଇଠି ସବୁ ମୋତେ ବସିଛନ୍ତି, ଦେଖିପାରୁଥିବେ। ତାହେଲେ ଏବେ ଖାଇଦେଇକି ଯିବା। ତ ଆମେ ତ ଏବେ ଏଇଠି ଓଦା ହେଇକି ବସିଥିଲୁ। ତ ଦେଖିପାରୁଥିବେ, ଆମ ସହିତ କିଏ ଦେଖା ହେଇଛନ୍ତି ଆଉ ମୁନି ସୌମ୍ୟ।
ନମସ୍କାର। ନମସ୍କାର, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।
ତ ଭାଇ ଭାଉଜ ଯଦି ଦେଖା ହେଇଗଲେ, ଯାହା ହଉ ଜଗନ୍ନାଥଙ୍କୁ ଦେଖିଲୁ, ଭାଇଙ୍କୁ ବି ଦେଖିଲୁ। ଭାଉଜ ଟିକେ ହାଇ କରିଦେବେ। ଆଉ ଓଦା ହେଇକି ଆମେ ଯେମିତି ଓଦା ହଉଛୁ, ଭାଇ ବି ସେମିତି ଓଦା ହଉଛନ୍ତି।
ସେମିତି ଘରକୁ ପଳେଇବି ଖାଲି, ଆଉ କିଛି ନାହିଁ।
ସମୁଦ୍ର କୂଳ ଯାଇଥିଲେ ଭାଇ?
ହଁ, ଯାଇକି ପଳେଇ ଆସିଲି।
ଆଉ ଯାହା ହଉ, ଭାଇ ଟିକେ ଆନ୍ସର କରିଦିଅନ୍ତୁ। ହଉ ଭାଇ, ଆସିଛୁ। ହଁ, ଚାଲ ଏବେ ଆମ ପିଲାଙ୍କ ପାଖକୁ ଯିବା, ସେଠି ସବୁ ଅଛନ୍ତି। ଯାହା ହଉ, ମୁନି ସୌମ୍ୟ ଭାଇ, ୟାଙ୍କ ଆଇଡି ମୁଁ ଏବେ ମେନସନ୍ କରୁଛି, ଦେଖନ୍ତୁ ଆପଣମାନେ। ଆଉ ଦେଖିଲୁ, ଦେଖିକି ମସ୍ତ ଲାଗିଲା। ମୁଁ ୟାଙ୍କ ଭିଡ଼ିଓ ଏବେ ବି ଦେଖୁଥିଲି, 2 ଦିନ ତଳେ ଦେଖୁଥିଲି, ମୋତେ ଭଲ ଲାଗେ ବି ୟାଙ୍କ ଭିଡ଼ିଓ ଦେଖିବା ପାଇଁ। ଦେଖିପାରୁଥିବେ, ଏଇଠି ସବୁ ଆମର ପିଲା ଅଛନ୍ତି। ମନ୍ଦିର ତ ପେଟ କଣ ହଉଛି, ସିଏ ବି ଶୋଇଲା। ଆମେ ଏଇଠି ପାଲ ପକେଇକି ଶୋଇଛୁ ସମସ୍ତେ। ଓ ବର୍ଷା ହଉଛି, ତଥାପି ଓଦା ହେଇକି ଶୋଇବାକୁ ପଡୁଛି। ତ ଲୋକ ତ ବହୁତ ହେଇଗଲେ ସବୁ ଆମରି ଗାଁ ଷ୍ଟାଫ୍। ଆଉ ଆକାଶ ବାଘ ଭାଇରେ ସବୁ ଅଧା ପଳେଇଲେ, ତ ତାଙ୍କର କାମ ଅଛି ପାଇଁ ସେମାନେ ତ ଗାଧେଇବେନି। ତ ଆମେ ଗାଧେଇବା ପାଇଁ ରହିଲୁ ସମସ୍ତେ, ଦେଖିପାରୁଥିବେ। ତ ନୂଆ ମେମ୍ବର ଟୁଲା ଦାଦା ଆମର, ଆଉ ତପିଆ ମୁଁ ହାଇ ଟିକେ। ଟୁଲା ଦାଦା, ତପିଆ ମୁଁ ନୂଆ ମେମ୍ବର ଆମ ସହିତ ଯୋଡ଼ିଗଲେ। ବାଦଲ ଭାଇ ସେପଟେ ଆରମ ଭାଇ ଲଭର, ଆଉ ଏମାନେ ତ ବାବା ଭକ୍ତ ତାଙ୍କର ଚାଲିଛି। ଆରେ ସେତରାଇ ଆଡ଼ିକା ଦେଖାଉନ୍ତୁ। ଦେଖିପାରୁଥିବେ ବବୁଲୁ ଏଠି ଦେଖନ୍ତୁ, ପୁରା ଓଦା ହେଇକି ବଇଛି। ବର୍ଷା ଭାଇ ହଉଛି, 5 ମିନିଟ୍ ହଉଛି, ପୁଣି ଛାଡ଼ି ଯାଉଛି। ତ ବହୁତ ହଇରାଣ ଆମେ ଅଛୁ। ତ ସକାଳ କେମିତି ଜଲ୍ଦି ହେଇଯିବ, ତା ଆରାମସେ ଗାଧେଇବା, ଟ୍ରେନରେ ଯିବା ଘରକୁ। ତ ସେଇଠି ତ ସମସ୍ତେ ପିଲା ଆମର ଶୋଇଛନ୍ତି। ତ ଆମ ପପୁ ନନା ବି ଆସିଲେଣି ହେରି, ଓଲା ଆଣିକି ବୋଧେ ଆସିଛି ନା କ'ଣ। ଚାଲ ଦେଖାଉଛି, ଏଇଠି ଏବେ ଠିଆ ହେଇଛି ପପୁ ନନା ଆମର, ଦେଖନ୍ତୁ ପପୁ ନନା, ଚରଣ ଭାଇ ଆସିଯାଇଛନ୍ତି ପୁଣି। ତ ଆମ ବୁଲିଆ ଷ୍ଟାଫ୍ ଆସିଛନ୍ତି। ତ ଦେଖନ୍ତୁ, ପପୁ ନନା ଆଉ ଚରଣ ଭାଇ ଆସିଛନ୍ତି ହେରି ବୁଲିବା ପାଇଁ।
ତୁ କୋଉଠି ରଖିଛୁ? ରେଡି ତ ହେଲେ ପୁଅ ମାରେଗା।
ଆଉ ଆକ୍ସିଡେଣ୍ଟ ହେଇଥିଲା, ଦେହ ଭଲ ଅଛି?
ଭଲ ଅଛି, ପେଲେ ପୁଅ ରାମ୍ପି ଦେଲେ, ପୁରା ଚମଡ଼ା ଛଡେଇ ଦେଲେ।
ତ ଆସୁ ଆସୁ ଆଡେ ଝଗଡ଼ା କରିସାରିଲେଣି ବାଇକ୍ ପାର୍କିଂ ପାଇଁ। ତ ଏଇଠି ଦେଖିପାରୁଥିବେ, ଏଇ ସବୁ ଦୋକାନୀ ମାନେ ଅଛନ୍ତି, ଏଇ ବାଇକ୍ ଥୋଇବାକୁ ନେଉଛନ୍ତି ପଇସା। ତ ଆମ ଚରଣ ଭାଇ ଡନ୍ ଦେଖେଇକି ତାଙ୍କୁ ପଇସା ଦେଲେନି। ଯାହା ହଉ, ଏତିକି ସାହସ ଆମ ଗାଁ ପିଲାଙ୍କର ଅଛି। ତ ରହିବ ନା ପୁରା ପଳେଇବ? ରହିବା, ଗାଧେଇବା, ଗାଧେଇବା।
ସକାଳୁ ଯିବା, ସକାଳୁ। ସକାଳୁ ଯିବା, ତମେ ଯିଏ ଗାଧେଇବା କଥା।
ତମ ତ ଆକ୍ସିଡେଣ୍ଟ ହେଇଛ, ଗାଧେଇ ପାରିବନି। ଆମେ ଅଳ୍ପ ଅଳ୍ପ ଗାଧେଇବା ଆଉ ଏନ୍ଜୟ କରିବା। ଆଉ ନୀଳ ଦାଦା ଆସୁନାହାନ୍ତି ଦେଖନ୍ତୁ। ତ ଆମେ ଏବେ ଚରଣ ଭାଇ ଆଉ ମୁଁ ଆଇସ୍କ୍ରିମ୍ ଖାଇବାକୁ ଆସିଛୁ। ଏଇଠି ଭାଇଙ୍କ ପାଖରେ ଆଇସ୍କ୍ରିମ୍ ଗୋଟା ଖାଇବା। ଆଉ ପପୁ ନାନା ଏକା ତ ଖାଇବାକୁ ମନା କରୁଛନ୍ତି, କହୁଛନ୍ତି ବର୍ଷା ପାଗରେ ଆଇସ୍କ୍ରିମ୍ ଖାଲି ଥଣ୍ଡା ହେଇଯିବ। ଆମକୁ ଥଣ୍ଡା ହେଲେ ଚଳିବ। ହଁ, ଆମେ ଦିଟା ପେସେଣ୍ଟ।
ଆମ ଥଣ୍ଡା ଜଖମ ସବୁ।
ଦେଲା ଭାଇ ଗୋଟେ ଆଇସ୍କ୍ରିମ୍ କଣ ଅଛି। ତ ପପୁ ନନା ଏବେ ଡୋନେସନ କରୁଛି ଆଇସ୍କ୍ରିମ୍।
ଆଇଲା ସେତେବେଳେ ଦେଖାଇବୁ।
ତ ବର୍ଷା ପାଗରେ ଆମେ ଆଇସ୍କ୍ରିମ୍ ଖାଉଛୁ ଏବେ, ଚଳିବ ଆମର, ଚଳିବ ନା?
ଏ ମଜା ଅଲଗା।
ଆମେ ତ ଯାଇଥିଲୁ, ଆପଣମାନେ ବ୍ଲଗ୍ ଦେଖିଥିବେ, ପୁରୁଣା ବ୍ଲଗ୍ ଯେଉଁଟା ବୋରା କେଭ୍ ଯାଇଥିଲୁ ଆଉ ଛତିଶଗଡ଼ ଯାଇଥିଲୁ। ଚରଣ ଭାଇ ତ ବହୁତ ମଜା କରିଥିଲେ। ତ ଏ ବର୍ଷ ଚରଣ ଭାଇ କୁହା ଯିବା ପ୍ଲାନ୍ ହେଇନି?
ପ୍ଲାନିଂ ହବ।
ତ ଆଇସ୍କ୍ରିମ୍ ତ ଖିଆ ସରିଲା, ଏବେ ଯିବା ସେଇଠିକି, ସମସ୍ତେ ଅଛନ୍ତି। ଚାଲ। ତ ଆମେ ଏବେ ଯାଉଛୁ, ଚରଣ ଭାଇ, ମୁଁ ସମସ୍ତେ ସେଇଠି ପହଞ୍ଚିଗଲେଣି। ଏଠୁ ଏତକ ସବୁ ଯାଇକି ଆମରି ଲୋକ, ଏତକ ସମସ୍ତେ। ତ ମତେ ଲାଗୁଛି ଆମରି ଗାଁରେ ବି ଅଧା ଲୋକ ବି ଅଛନ୍ତି, ପୁରା ଗାଁ ସାରା ଭାଇ କେତେ ଲୋକ। ଆମେ ତ ଆଗରୁ ଯାହା ଆସିଥିଲୁ, ପୁଣି ପଛରେ ଆହୁରି କେତେ ଲୋକ ଦେଖିପାରୁତେ ଆସନ୍ତି। ପପୁ ନନା ଆଉ ଟୁଲିଆ ଦାଦା, ତପିଆ, ମୁଁ, କେତେ ଲୋକ ଦେଖନ୍ତୁ। କି ବାଇକରେ କି ଟ୍ରେନରେ କି କୋଉଥିରେ ଆସି ଭାଇ କହିହଉନି। ତାଙ୍କର ତାସ ପଡି ସାରିଲାଣି, ଗୀତ ବାଜିଛି, ଇଆଡ଼େ ତାସ ଖେଳ ଚାଲିଛି। ଆଉ ଏଠି ସବୁ ଶୋଇଛନ୍ତି ଅଧା। ତ ସମସ୍ତେ ସେଇଠି ଅଛନ୍ତି। ତ ଆମେ ଏବେ ଯାଉଛୁ ବବୁଲ ଆଉ ମୁଁ ସମୁଦ୍ର କୂଳ ଟିକେ ବୁଲିବା ପାଇଁ। ଚାଲ, ମୁଁ ଆପଣଙ୍କୁ ଦେଖାଉଛି ସେଇଠି ଯାଇକି। ଦେଖ କେତେ ସାରା ଲୋକ ଭାଇ ଶୋଇଛନ୍ତି କିନ୍ତୁ। ଦେଖନ୍ତୁ ଭାଇ, ଏତେ ସାରା ଲୋକ ଭାଇ ଶୋଇଛନ୍ତି। ଓ ଭାଇ, ଭାଇ ପୁରା ସମୁଦ୍ର ଯାହାକି ସମୁଦ୍ର ଭିତରେ ମତେ ଲାଗୁଛି ସମୁଦ୍ର ଭିତରେ ସବୁ ପଶି ଯାଇଛନ୍ତି। ଦେଖନ୍ତୁ କେତେ ଲୋକ। ଦେଖିପାରୁଥିବେ ସମୁଦ୍ର ପାଖରେ ଆମେ ଆସିକି ପହଞ୍ଚିଲାଣୁ। ତ ଏବେ ବି ଦେଖନ୍ତୁ ଏତିକି ଗୁଳି ଲୋକ ଗାଧଉଛନ୍ତି। ଓହୋ, ତ ଏଠିକି ଆସିଲା ପରେ କେତେ ଶାନ୍ତି ଲାଗୁଛି। ବବୁଲ ଏବେ ତା ଗର୍ଲଫ୍ରେଣ୍ଡ, ଓ ଭାଇ, ଭାଇ କି ହାର୍ଟ, ଓ ଭାଇ ପୁରା ମିଶି ଯାଉଛି। ତ ସମୁଦ୍ର ତ ଦେଖିଲେ, ତାହେଲେ ଆମେ ସେଇଠିକି ଯିବା। ସକାଳେ ଯେତେବେଳେ ଆସିବୁ ଗାଧୋଇବା ପାଇଁ ସେତିକି ବ୍ଲଗ୍ ଷ୍ଟାର୍ଟ କରିବା। ଚାଲ ଆମେ ସେଇଠିକି ଯିବା। ତ ମୁଁ ଆପଣଙ୍କୁ କହୁଥିଲି ଶିବୁ ପଳାଇଥିଲା ବୋଲି। ତ ଦେଖନ୍ତୁ ଦେଖନ୍ତୁ, ତାକୁ ସମୁଦ୍ର ଡାକିଲା ଆସିରି, ଫୋନ କରିକି ଆସିଛି। ଭାଇ ଅଛ ନା କଣ ପଳେଇଛ? ମିଛ କଥା କହୁଛି ଶିବୁ, ମିଛ କଥା କହୁଛି।
ନା ନା, ସତରେ।
ଆଉ ଗାଧେଇବନି, କାଲି ୟାର ଡ୍ୟୁଟି ଥିଲା ସେଥିପାଇଁ ପଳେଇଥିଲା। ତ କଣ ହେଇଥିବ, ଡ୍ୟୁଟି ସାର୍ଙ୍କୁ ଫୋନ କରିକି କ୍ୟାନସଲ କରିକି ଆସିଥିବ, ଡ୍ୟୁଟି କ୍ୟାନସଲ କରିକି।
ନା ନା, ମୋର କିଛି ଡ୍ୟୁଟି ନାହିଁ ଭାଇ। I am fine.
ହଁ, I am ପଢିଂ, I am ପଢିଂ।
ସଦାବେଳେ ଖୁସି, Only study.
ହଉ ଆଡ଼େ ଶିବୁ କହ, ତ ସକାଳୁ କେମିତି ଗାଧେଇବା ହବ କୁହ।
ହଁ, ସକାଳୁ ଉଠା ହବ, ଉଠିଆ ହେଇକି ତାପରେ ଟିକେ ମୁହଁ ଧୁଆ ହବ।
ସିଏ ମିଛ କଥା କହୁଛି। ଟୋଟାଲ ଉଠା ହଉ ହଉକା ସୂର୍ଯ୍ୟ କିରଣ ପଡୁ ପଡୁକା ଗାଧେଇବା ଆରମ୍ଭ।
ମୁହଁ ଧୁଆ ହେଇକି ଟିକେ ବ୍ରସ୍ ହବ, ଟିକେ ବ୍ରସ୍ ହେଇକି ତାପରେ ଟିକେ ଫ୍ରେଶ ହବ। ଫ୍ରେଶ ହେଲା ପରେ ଡିଆଁ ହବ ପୁରା। ଆଉ
ତ ଗରମ ତ ଏତେ ଲାଗୁଛି ଦେଖିପାରୁଥିବେ, ଏବେଠୁ ଗାଧେଇବାକୁ ଇଚ୍ଛା ହଉଛି। ପପୁନା ବି ଆମ ସହିତ ଗାଧେଇବ।
ପପୁନା ଆମ ସାଙ୍ଗରେ ଅଛନ୍ତି।
କୁଆଡ଼େ ଆଇଛୁ ସବୁ?
ପୁରୀ ବୁଲିବାକୁ।
ପୁରୀ ପୁରୀ କେମିତି ପୁରୀ ପୁରୀ କେମିତି କହୁଥିଲୁ?
ପୁରୀ ପୁରୀ।
ପୁରୀ ପୁରୀ।
ତ ଫାଷ୍ଟ ବ୍ଲଗ ଆର ବର୍ଷର ବାହୁଡ଼ା ବ୍ଲଗରେ ଶିବୁ କହିଥିଲା ପୁରୀ ପୁରୀ।
ତମେ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ଭଲ ଜାଗା,
ରଥଯାତ୍ରା ତ ଏଇ ଓଡ଼ିଶାରୁ ଯିଏ ଦେଖୁଛନ୍ତି ନ ଆସିଲେ ତାର ଲାଭ କିଛି ନାହିଁ। ଜଗନ୍ନାଥ ଦର୍ଶନ କରନ୍ତୁ, ସମୁଦ୍ରରେ ଗାଧାନ୍ତୁ ଭାଇ, ମଜା ଅଲଗା ପ୍ରକାର।
ବେଷ୍ଟ ଜାଗା ଇଏ ପୁରା। ମନ ପୁରା ଖୁସି ହେଇଯିବ, ଯେତେ ଦୁଃଖରେ ଥିଲେ ବି ମନ ପୁରା ଖୁସି ହେଇଯିବ।
ତ ଆମର ଏଇ ପାଖରେ ଆମେ ଯେତେବେଳେ ଚାହୁଁଛୁ ସେତେବେଳେ ଆସୁଛୁ।
ଆସନ୍ତୁ ଏ ଜାଗାରେ ପୁରା ଏନ୍ଜୟ କରନ୍ତୁ। ଦେଖ, ଆମେ ବି ଲାଗି ଶୋଇଛନ୍ତି ପୁରା।
ଦେଖନ୍ତୁ ଆମ ଟିକି ପିଲା ଯୋଉ ଆସିଥିଲା ଶୋଇପଡ଼ିଛି, ଇଏ ଯାଇନି। ଦେଖନ୍ତୁ ଆଇ ସକାଳୁ ଉଠିଲେ ଗାଧେଇବ। ଆଉ ସମସ୍ତେ ଶୋଇଛନ୍ତି, ଏବେ ରେଷ୍ଟ ନେଉଛନ୍ତି।
ଶିବୁ ପାଖକୁ ଯାଇଥିଲି ମାଗେ ତାକୁ ଖୋଜି।
ତ ଫାଇନାଲି ରାତି ସମସ୍ତେ ଶୋଇଲା ପରେ ସମସ୍ତେ ଉଠିଛନ୍ତି। ତ କେମିତି ନିଦ ହେଇଛି ଟୁଲିଆ ଆମର କହିବେ। ଟୁଲିଆ, ରାତିରେ କେମିତି ଶୋଇଲ?
ରାତିରେ ବହୁତ କଷ୍ଟ, ଖାଲି ମେଘ କାଟିଲା, ହାଙ୍କି ହାଙ୍କି ଦେଲା ଯେ ଓଦାରେ ସବୁ ଶୋଇଥିଲୁ।
ମାନେ 5 ମିନିଟ୍ ଥରେ ବର୍ଷା ପୁଣି ଛାଡ଼ି ଯାଉଛି, ହେଉଛି ଛାଡ଼ି ଯାଉଛି, ସେମିତି ଓଦାରେ ସମସ୍ତେ ଶୋଇଲୁ। ତ ଏବେ ସମସ୍ତେ ଉଠିଲେ, ଅଧା ଲୋକ ଉଠି ନାହାନ୍ତି। ଉଠିଲା ପରେ ଏବେ ଯିବା କୁଆଡ଼େ ତ ସେପଟେ ଜିନିଷ ସବୁ ଜଗିକି ଶିବୁ ଆଉ କାଳିଆ ରହିଲେ। ତ ଆମେ ସମସ୍ତେ ଏବେ ଯାଉଛୁ ଗାଧୋଇବା ପାଇଁ। ତାହେଲେ ମୋବାଇଲ ନେଇକି ଯିବା ଆଗ, ତାପରେ ଭିଡ଼ିଓ ଯେତିନା କରିସାରିଲା ପରେ, ବ୍ଲଗ୍ ଟିକେ କରିସାରିଲା ପରେ ମୋବାଇଲ ଆଣି ଥୋଇ ଦେଇକି ଭଲସେ ବୁଡ଼ିବା। ଓ ଏଇ ସବୁ ଗାଧଉଛନ୍ତି। ଓ ହାତ ବାଲା, ଓ ଭାଇ, ତ ମୁଁ ହିଁ ଏକୁଟିଆ ଫୋନ ଆଣିକି ଆସି ଏତେ ବାଟ, ଏଠି ଗଳି ପଡି ଡର ଲାଗୁଛି। ପାଣି ସମୁଦ୍ର ମଝିରେ ମୁଁ ଫୋନ ଧରିକି ଏବେ ବୁଲୁଛି। ଦେବ ଓ ଓ କେତେ ମଜା। ସବୁ ଟିକେ ଡେଇଁଲ। ଓ ଭାଇ, ଏ ମଜା ଅଲଗା। ଆପଣମାନେ ବି ଆସିକି ମଜା ନିଅନ୍ତୁ ଗ୍ରୁପ ହେଇକି ଆସିକି। ଓ ଓ ଓ, ଖାଲି ଡର ଲାଗୁଛି ଫୋନଟା ହାତରୁ ନ ଖସି ଯାଉ କେମିତି। ଆଚ୍ଛା, ତ ଦେବ ଦେଖନ୍ତୁ, ଓ ପୁରା ଏକୁଟିଆ ମଜା ନଉଛି।
ଟେକି ଖାଲି କାଚୁଛି ପାଣି।
କେମିତି ଲାଗୁଛି ତମ? ତ ମୋ କଥା କିଏ ଶୁଣୁନାହାନ୍ତି ଭାଇ, ସମସ୍ତେ ପୁରା ଗାଧେଇବାରେ ଏନ୍ଜୟ କରୁଛନ୍ତି ଦେଖିପାରୁଥିବେ। ତ ଆପଣମାନେ ତ ଦେଖିଲେ କେତେ ମଜା ମସ୍ତି ସମସ୍ତେ କରୁଛନ୍ତି। ତ ମୁଁ ମୁଁ ଏବେ ଯାଉଛି ଫୋନ୍ ଦେଇ ଦେଇକି ଆସିବି ଆଉ ଆଙ୍କ ସହିତ ମଜା କରିବି। ଓ ଭାଇ, ଏଇଟା ପଡ଼ିଗଲା ବାବୁଲୁ, ପାଣି ବି ଦେଇଛି ବାବୁଲୁ। ତ ଚାଲ ଫୋନ୍ ଦେଇ ଦେଇକି ଆସିବା, ଏବେ ଆମେ ବି ଏନ୍ଜୟ କରିବା।
ନନ୍ଦା ଗଲା ଏକୁଟିଆ ଷ୍ଟେସନରେ ପଇସା ରଖିକି।
ତ ମୁଁ ତ ଆଉ ବେଶୀ କିଛି ବ୍ଲଗ୍ କରିନି। ତ ଦେଖୁଥିବେ ଫୋନ୍ ଏବେ କ'ଣ ହେଇଛି। କାଳିଆକୁ ଦେଇଥିଲି ଫୋନ୍ ଧରିବା ପାଇଁ, ତ ସେ ଭୁଲ ଭାଲ ପାସୱାର୍ଡ଼ ମାରିକି କ'ଣ ଖରାପ କରିଦେଇଛି। ତ ଆଉ ତ ବେଶୀ କିଛି ବ୍ଲଗ୍ କରିନି। ତ ଆମେ ସେଠୁ ଆସିଲାଣି ଭାରି। ତ ଏବେ ଯାଉଛୁ ଷ୍ଟେସନ ଠିକି, ଦେବ, ବବୁଲୁ, କ୍ରିଷ୍ଣା ଆଉ ମୁଁ। ତ ଆଉ ସମସ୍ତେ ପଛରେ ଆସୁଛନ୍ତି। ଚାଲ ଏବେ ଷ୍ଟେସନ ଯାଇ ଦେଖା ହେବା। ଫୋନ୍ ବି ଠିକ୍ ହେଇଯାଇଥିବ, 7 ମିନିଟ୍ ଟାଇମ୍ ଦେଖେଇଛି। ତ ସେଠୁ ତ ଆମେ ଆସିଲାଣୁ ଭାରି। ଆଉ ଫୋନ୍ ତ ମୋର ଖରାପ ହେଇଥିଲା, ଦେଖିଥିବେ ଦେବ ଫୋନ୍ ମୁଁ ଟିକେ ବ୍ଲକ୍ କରିଥିଲି। ତ କାଳିଆକୁ ଦେଇଥିଲି ଫୋନ୍, ତ ସେ ଭୁଲ ପାସୱାର୍ଡ଼ ମାରି ମାରିକା ଖରାପ କରିଦେଇଥିଲା। ତ ଟାଇମ୍ ଦେଇଥିଲା ଘଣ୍ଟାଟା ପୁରା, ତ ମାନେ ଘଣ୍ଟାଟା ରହିଲା ପରେ ଯାଇକି ଫୋନ୍ ଅନ୍ ହେଲା ଏବେ। ତ ନନ୍ଦୁଆର ଗୋଟେ ଅସୁବିଧା ହେଇଗଲା, ତ ସେଥିପାଇଁ ଆମେ ଆସିଛୁ ଏଠି ଏବେ। ଏବେ ଯାଇଛନ୍ତି ଟିକେଟ୍ କରିବା ପାଇଁ। ତ ଦେବ, ମୁଁ, ନନ୍ଦୁ ଆଉ ବବୁଲୁ ହେରିକା ସମସ୍ତେ ଆସିଛୁ ହେରି। ତ ଏବେ ଯିବା, 8ଟାରେ ଗାଡ଼ି ଅଛି, ତ ଗାଡ଼ି ଧରିକି ଯିବା ଜଟଣୀ, ତାପରେ ଦେଖିବା କ'ଣ ହେଉଛି। ତ ଟିକେଟ୍ ଏବେ କରିକି ଆସିଲା ବବୁଲୁ, ତ ଚାଲ ଏବେ ଯିବା। ଭାଇ, ଟିକେ କେତେ ଭିଡ଼ ଟ୍ରେନ୍, ମୁଁ ଯାଉଛି ଏବେ। ବବୁଲୁ ତ ଦାଢ଼ରେ, କୃଷ୍ଣା, ଦେବ ଏଇଠି ମୋ ପାଖରେ। ଚାଲ ଏବେ ଜଟଣୀ ଦେଖା ହବା। ଦେଖିପାରୁଥିବେ କେତେ ଭିଡ଼ ଟ୍ରେନ୍ ହେଇଛି। ତ ଫାଇନାଲି ଆମେ ଆସିକି ଏବେ ଜଟଣୀରେ ପହଞ୍ଚିଲୁ। ବାଟରେ ତ ଏତେ ଭିଡ଼ ଥିଲା, କିଛି ବ୍ଲଗ୍ କରିନଥିଲୁ, ଏବେ ବ୍ଲଗ୍ ବି ଷ୍ଟାର୍ଟ କରୁଛୁ। ଦେଖିପାରୁଥିବେ ସେଇ ଟ୍ରେନ୍ ହିଁ ଆସିଲୁ। ଭାଇ, ଦେଖନ୍ତୁ କେତେ ସାରା ଲୋକ ଗୋଟେ ଟ୍ରେନ୍ ବାହାରିଲେ। ତ ପୁରୀରେ ତ ଆମେ କିଛି କେହି ଖାଇନଥିଲୁ, ତ ଏବେ ଜଟଣୀରେ ରହିକି ହିଁ ଖାଉଛୁ। ତ ଦେଖିପାରୁଥିବେ ଗୋଟେ ଗାଡ଼ି ଖୋର୍ଦ୍ଧା ପାଇଁ ଲାଗିଛି, ଭାବୁଛୁ କି ଖୋର୍ଦ୍ଧା ପଳେଇବୁ, ସେଠୁ ମୋ ବସ୍ରେ କି ଲକ୍ଷ୍ମୀ ବସ୍ରେ ଗାଁକୁ ଯିବୁ ଭାରି। ତ ଏଇଠି ଏବେ ଖାଇବା। ତ ଏଇଠି କ୍ରିଷ୍ଣା ଆଉ ଦେବ ଏବେ ଖାଉଛନ୍ତି। ଦେବ ଖାଇସାରିଲେ ଅଧା। ଦେବ, କେମିତି ଲାଗୁଛି? ଭଲ ଅଛି? ପୁରୀଟା ଭଲ ଲାଗୁଛି ନା ଭାଇଙ୍କର ଭଲ ଲାଗୁଛି? ପୁରୀ ଯୋଉ ଖାଇଥିଲୁ ଭଲ ଲାଗୁଛି ନା ଏ ଭାଇଙ୍କର ଭଲ ଲାଗୁଛି?
ଦିଟା ଭଲ ଲାଗୁଛି।
ଦିଟା ଭଲ ଲାଗୁଛି। ଆଉ କ୍ରିଷ୍ଣା?
ମୁଁ ତ ଏଇଠି ହେଇଥିଲି, ଭଲ ଲାଗୁଛି ଆଉ।
ଏଇଠି ଖାଇଲୁ ନା ପୁରୀରେ ଖାଇନଥିଲୁ? ତ ଚାଲ ଆମେ ବି ଖାଇଦେବା, ତାପରେ ଯିବା। ତ ଦେଖିପାରୁଥିବେ, ତ ଆମେ ଏବେ ଟ୍ରେକରରେ ବସି ଯାଇଛୁ ଟାଟା ମ୍ୟାଜିକରେ। ଦେଖନ୍ତୁ କେତେ ସାରା ଲୋକ, ଆପଣଙ୍କୁ ଦେଖାଉଛି ଏବେ। କେତେ ସାରା ଲୋକ ଦେଖନ୍ତୁ, ସବୁଥିରେ ଜାମ୍। ପୁରୀରୁ ଆସିଲା ମାନେ ସବୁଥିରେ ହିଁ ଜାମ୍। ଦେଖିପାରୁଥିବେ ଜଟଣୀ। ତ ଆମେ ଆସିକି ଖୋର୍ଦ୍ଧାରେ ନୂଆ ବସଷ୍ଟାଣ୍ଡରେ। ତମେ ଲକ୍ଷ୍ମୀ ବସ୍କୁ ଅନେଇଛୁ। ଲକ୍ଷ୍ମୀ ବସ୍ ଆଇଲେ ସେଦିନ ଭଳିଆ ଆଜି ବି ଲକ୍ଷ୍ମୀ ବସ୍ରେ ଯିବାକୁ ପଡ଼ିବ। ଚାଲ ଏବେ ଟିକେ ଥଣ୍ଡା ହେରିକା ପିଇବା ଆଉ ଯିବା ଲକ୍ଷ୍ମୀ ବସ୍ ଆସିଲେ। ତ କାଚ ଥଣ୍ଡା ତ ଭାଇଙ୍କ ପାଖରେ ନାହିଁ, ବାକି ଥଣ୍ଡା ସମସ୍ତେ ଟିକେ ଟିକେ ପିଇଦେବା। ତ ଆମେ ତ ଏଇଠି ଠିଆ ହେଇଛୁ ଲକ୍ଷ୍ମୀ ବସ୍କୁ ଅପେକ୍ଷା କରିକି ସମସ୍ତେ। ବର୍ଷା ଦେଖନ୍ତୁ କେତେ ଜୋରସେ ଏବେ କାଚିଲାଣି। ଓ ଭାଇ, ତ ହଉ ବର୍ଷା ଛାଡ଼ୁ ଆଉ ଲକ୍ଷ୍ମୀ ବସ୍ ଆସିଲେ ଯିବା। ମୋତେ ଲାଗୁଛି ଲେଟ୍ ହେବ ବହୁତ ଜୋରେ। ସେଇଠି ପ୍ଲାଟଫର୍ମରେ ରହିଯାଇଥିଲେ ଭଲ ହେଇଥାନ୍ତା। ଏଠିକି ଆସିଲା ତ ଜଷ୍ଟ ଏବେ ବର୍ଷା ହେଉଥିଲା, ଦେଖନ୍ତୁ ପୁଣି ଥରେ ପାଗ କେମିତି ଖରା ଦେଇଦେଲା। ଓ ଭାଇ, ପାଣି ଦେଖନ୍ତୁ, ଏତେ ବର୍ଷା ହେଲା 2 ମିନିଟ୍ରେ ଭାଇ କେତେ ପାଣି ହେଇଗଲା ଦେଖିବ। ଅଟୋ ପହଞ୍ଚିଲେଣି ସେଠି। ତ ଲକ୍ଷ୍ମୀ ବସ୍ କେତେବେଳେ ଆସିବ ଆମେ ଜାଣିନୁ। ତ ଏବେ ଆସିକି ଖୋର୍ଦ୍ଧାରେ ଲଗେଇ ସାରିଲାଣି ଗାଡ଼ି। ଯଦି ସେଇଠି ରହିଯାଇଥାନ୍ତୁ, ଡାଇରେକ୍ଟ ଆମେ ଖୋର୍ଦ୍ଧାରେ ବସିକି ଦଉଳିପଡ଼ା ଷ୍ଟେସନ ଓହ୍ଲେଇଥାନ୍ତୁ। କୋଉଠି ଗଲା ଗାଡ଼ି ଦବ?
क्या हो गया तुम्हें? क्यों नहीं बोल रहे हो? कुछ तो बोलो।
ଏଇ ଟ୍ରେନ୍ ଟ୍ରେନ୍ ଟ୍ରେନ୍। ଖୋର୍ଦ୍ଧାରେ ଲଗେଇଲା ନା ଗାଡ଼ି, ରହିଯାଇଥିଲା ଭଲ ହେଇଥାନ୍ତା। ଏଠି 30 30 30, 120 ଟଙ୍କା ଖର୍ଚ୍ଚ କରିକି ଆସିଲୁ, କିଛି ଲାଭ ନାହିଁ। ଏଇଠୁ ମାଗଣାରେ ଗୋଟେ ଟିକେଟରେ ପଳେଇଥାନ୍ତୁ ଘରକୁ। ଦେଖନ୍ତୁ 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 ଦେଖନ୍ତୁ, ଏବେ ହିଁ ବର୍ଷା ହେଉଥିଲା, ଦେଖାଉଥିଲି ଆପଣମାନଙ୍କୁ, ଏବେ ଦେଖନ୍ତୁ।
କେତେ ଶୀଘ୍ର
ଓ ଭାଇ, ପାଗ ଭାଇ, ଏମିତି ପାଗ ଭାଇ ମୁଁ ଜୀବନରେ ଦେଖିନି। ଖରା ବର୍ଷା ଖରା ବର୍ଷା ଚାଲିଛି।
ଥିଲା, ପୁଣି ବର୍ଷା ହେଇଛି, ପୁଣି ବି ଖରା।
ତାପରେ ଆଉ ଟିକେ ପରେ ପୁଣି ଶୀତ ହବ ଲାଗୁଛି ମତେ।
ତ ହବ ତ ହେଲା ତ ମତେ ଲାଗୁନି।
ଲକ୍ଷ୍ମୀ ବସ୍ ନ ହେଲେ ଆମକୁ ଜ୍ୱର ହେଇଯିବ ଭାଇ। ତ ଦେଖିପାରୁଥିବେ ତ ଆମ ବେଳା ଆଜି ଏତେ ଖରାପ, ଟ୍ରେନରେ ତ ଠିଆ ହେଇକି ଆସିଲୁ, ଏଥିରେ ବି ଠିଆ ହେଇକି ଯିବାକୁ ପଡ଼ିବ ମୋତେ ଲାଗିଲାଣି। ଦେଖନ୍ତୁ କେତେ ସାରା ଲୋକ। ଚାଲ ଏବେ ଯିବା, ଏଇଠି ଗୋଟେ ଠିଆ ହେଇକି ଯିବା। ତ ଆମେ ତ ବସ୍ରେ ବସି ସାରିଲୁଣୁ। କ୍ରିଷ୍ଣା ଆଉ ଏଇ ତ ମାଉସୀ ଆମକୁ ଜାଗା ଦେଲେ ଯାହା ଗୋଟେ କ୍ରିଷ୍ଣା ବସିବା ପାଇଁ। ଆଉ ଆପଣମାନେ ତ କାରରେ ସନରୁଫ୍ ଦେଖିଥିବେ ଆଉ ଲକ୍ଜରୀ କାର୍ ଦେଖିଥିବେ, ତ ବସ୍ରେ ଆପଣମାନଙ୍କୁ ସନରୁଫ୍ ଦେଖାଉଛି। ଓ ଭାଇ, ପୁରା ସନରୁଫ୍, ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ସନରୁଫ୍, ବସ୍ରେ ସନରୁଫ୍।
ଫିଲିଙ୍ଗସଟା ମତେ ବହୁତ ଏକ୍ସାଇଟେଡ୍ ଆଉଛି ମୋ ବରଯାତ୍ରୀ ଭଳିଆ।
ତ ହଉ ଚାଲ ଯିବା। ବସ୍ ତ ଭିଡ଼, ସବୁ ଜାଗା ଜଗି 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 ଲୋକ ବସି ପଡ଼ିଲେ ସମସ୍ତେ। ତ ଫାଇନାଲି ଦେଖିପାରୁଥିବେ ଭାଇ ଲକ୍ଷ୍ମୀ ବସ୍। ତ ଆମେ ପୁରା ଲକ୍ଷ୍ମୀ ବସ୍ ଫ୍ୟାନ୍ ହେଇସାରିଲାଣୁ, ପୁରା ଗାଁରେ ହିଁ ଛାଡ଼ିକି ଯାଉଛି ଲକ୍ଷ୍ମୀ ବସ୍ ଆମକୁ। ତ ଆପଣମାନେ ଦେଖିଲେ ଆଉ ବସ୍ରେ ସନରୁଫ୍ ଦେଖିଲେ ଆପଣମାନେ। ବସ୍ ଛାଡ଼ିକି ଆମ ଗାଁରେ ଛାଡ଼ିକି ଯାଉଛି ଭାଇ ଲକ୍ଷ୍ମୀ ବସ୍ ଭାଇ ଜିନ୍ଦାବାଦ।
ପୁରା ପାଲା ଭଳି।
ହଉ, ତ ଏବେ ଯିବା। ଏଇ ଦୁଇ ଜଣ ତାଙ୍କ ଘରକୁ ଯିବେ, ବବୁଲ ଆଉ କ୍ରିଷ୍ଣା। ଆମେ ଦେବ ଆଉ ଆମ ସାଇକି ଯିବୁ। ଚାଲ। ତ ସେଦିନ ଭଳିଆ ଆଜି ବି ଭଲରେ ଯାଇକି ଭଲରେ ଆସିଛୁ, ଏତେ ବି ଅସୁବିଧା ହେଇନି। ଟିକେ ଭିଡ଼ ଥିବାରୁ ଅସୁବିଧା ହେଲା। ଆଉ ଆମେ ଗୋଟେ ଭୁଲ ଡିସିସନ୍ ନେଇଗଲୁ, ଟ୍ରେନ୍ ଛାଡ଼ିକି ଆମେ ଆସିଲୁ ଲକ୍ଷ୍ମୀ ବସ୍ରେ। କିନ୍ତୁ ମଜା ବି ବହୁତ ହେଲା ଲକ୍ଷ୍ମୀ ବସ୍ରେ, ଆପଣମାନେ ଦେଖିଥିବେ ଆଉ ସନରୁଫ ତ ଦେଖିଲେ। ତ ଆପଣମାନେ ଯଦି ସପୋର୍ଟ କରିବେ ତ ଆର ବର୍ଷ ବ୍ଲଗ୍ ବି ଚାଲିଥିବ ଆଉ ଆରାମସେ ବି ଆମେ ଯିବୁ। ଆଉ ସବୁ ଯେଉଁଟା ଆମେ ମିସ୍ କରୁଛୁ ଏଇ ବର୍ଷ ବ୍ଲଗ୍ରେ ସେଇଟା ଦେଖେଇବୁ। ସୁନାବେଶ ପୁରା କ୍ଲିୟରରେ ଦେଖେଇବୁ, ଗୁଣ୍ଡିଚା ଦେଖେଇବୁ, ବାହୁଡ଼ା ବି ଦେଖେଇବୁ। ତ ଖରା ତ ବହୁତ ହେଉଛି, ଦେଖିପାରୁଥିବେ। ଖରା କିନ୍ତୁ ହେଉଛି ଭାଇ, କିନ୍ତୁ ପାଗଟା ହିଁ ମସ୍ତ ଲାଗୁଛି ସବୁଠୁ। ବର୍ଷା ଦିନ ପାଗଟା ହେଉଛି ସବୁଠୁ ବେଷ୍ଟ ପାଗ। ତ ଚାଲ ଏବେ ଯିବା ଘରକୁ, କିଛି ଖାଇବା, ଭୋକ ଲାଗିଲାଣି। ତ ଖାଇସାରିକି ବ୍ଲଗ୍ଟାକୁ ଏଣ୍ଡ କରିବା। ଚାଲ। ଗୋଟେ କହିଦେଲୁ।
ପୁରା ଜାମ୍, ସାଂଘାତିକ ସିରିୟସ୍।
ଦେବ ଆଉ ଦେଖାଯାଉନି।
ଝାଳ ବାହାରି ହଗିଦେବେ, ହଗିଦେବେ ମଉସା ଭାଇନା ସବୁ।